ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପରିବେଶ, ଲୋକେ ଆତଙ୍କିତ ହେଲେ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିସ୍ଫୋରଣ ଭଳି ପ୍ରଚଣ୍ଡ ଶବ୍ଦ ଅନୁଭୂତ ହେଲା। ପାଟନା, ସାହାରପଡ଼ା, ତୁରୁମୁଙ୍ଗା, ଉଖୁଣ୍ଡା ଆଦି ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଘରର କବାଟ ଝରକା ଆଦି ଥରି ଉଠିଥିଲା। ଶବ୍ଦ ଏତେ ଜୋରରେ ହୋଇଥିଲା ଯେ ଭୂକମ୍ପ ଭଳି ଅନୁଭୂତ ହୋଇଥିଲା। ଫଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସୁପରସୋନିକ୍ ଯୋଗୁଁ ଏଭଳି ପ୍ରଚଣ୍ଡ ଶବ୍ଦ ଅନୁଭୂତ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଏହାର କାରଣ ପ୍ରକୃତରେ କ'ଣ ତାହା ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ପତି ସହଯୋଗୀ ଆମ ସହିତ ରହୁଛନ୍ତି। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି ଯେଭଳି ପ୍ରଚଣ୍ଡ ଶବ୍ଦ ପଛର କାରଣ କ'ଣ?
ଦେଖନ୍ତୁ, ଏଭଳି ପ୍ରଚଣ୍ଡ ଶବ୍ଦ ଯାହା ଆଜି ଅପରାହ୍ନରେ ପାଟନା ଏବଂ ସାହାରପଡ଼ା କୁହନ୍ତୁ, ତୁରୁମୁଙ୍ଗା, ଉଖୁଣ୍ଡା ଅଞ୍ଚଳରେ ପ୍ରବଳ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଏବଂ ପରେ ପରେ ଆକାଶରେ ଧଳା ରଙ୍ଗର ଧୂଆଁ ଦେଖାଯାଇଥିଲା। ତ ପ୍ରଚଣ୍ଡ ଶବ୍ଦର କାରଣ ଜଣାପଡୁନଥିଲେ ବି ଯାହା ଅନୁମାନ କରାଯାଉଛି କି ସୁପରସୋନିକ ଯୋଗୁଁ ଏଭଳି ପ୍ରଚଣ୍ଡ ଶବ୍ଦ ହୋଇଥିବା ଅନୁମାନ କରାଯାଉଛି। ଏବଂ ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଲୋକେ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ଘର ଦ୍ୱାର ଦୋହଲି ଉଠିଥିଲା, ଘରର କବାଟ ଝରକା ମଧ୍ୟ ଦୋହଲି ଉଠିଥିଲା। ତେଣୁ ଏ ଯୋଉ ପ୍ରଚଣ୍ଡ ଶବ୍ଦର କାରଣ ଏପର୍ଯ୍ୟନ୍ତ ଜଣାପଡୁନଥିଲେ ବି ଏ ଯୋଉ ଶବ୍ଦ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ତାର କାରଣ ଅସ୍ପଷ୍ଟ ରହିଛି କି ଶବ୍ଦ କୋଉଠୁ ହେଲା, କିନ୍ତୁ ସନ୍ଦେହ କରାଯାଉଛି ଯେ ସୁପରସୋନିକ ଯୋଗୁଁ ଏଭଳି ଶବ୍ଦ ହୋଇଥିବା ଅନୁମାନ କରାଯାଉଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ପତି ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।